ଫାର୍ଷ୍ଟ ଟାଇମ୍ ପାଇଁ ପୁରୀରେ ମୟୂରଭଞ୍ଜର ଟେଷ୍ଟ। ଏଇଟା ଆପଣ ସୁଭଦ୍ରା ମେଳାରେ। ଏଠି ଯେଉଁ ମଟନଟା ହେଉଛି, ମଟନ ସାଡ଼ୁ ନେଇକି ଆସୁଛନ୍ତି, ଏଇଠୁ ଆଣୁଛନ୍ତି?
ନାଇଁ, ଆମ ସେ ମୟୂରଭଞ୍ଜ।
ସାଡ଼ୁ ନେଇକି ଆସିଛନ୍ତି?
ଉଦଳାରେ ବସରେ ଆସି ଭୁବନେଶ୍ୱରରୁ ଅଣା।
ଆମର ଗୋଟା ରସୁଣ ଦିଆହେଉଛି, ଲଙ୍କା ଦିଆହେଉଛି, ସୋରିଷ ଦିଆହେଉଛି, ଆଉ ଗୋଲମରିଚ ଦିଆହେଉଛି। ସମସ୍ତେ ଗୋଟା ମସଲା ସବୁ ରକମ ଦିଆ ହେଇକି ମ୍ୟାରିନେଟ୍ କରିକି।
କିଛି ବାହାର ମସଲା କିଛି ଦେଉନାହାନ୍ତି?
ନାଇଁ। ହାତୁଆ ସବୁ ମସଲା।
ଆଜ୍ଞା, ସବୁ ହାତ ମସଲା। ତ ଏଇଟା ଆସିଯାଇଛି ଆମର ମୁଢ଼ି ମଟନ୍ ହେଲା, ମୟୂରଭଞ୍ଜର ମୁଢ଼ି ମଟନ୍। ଏଇଟା ହେଲା ମଟନ୍ଟା, ମୁଢ଼ି ଆଉ ଯେଉଁ ପିଆଜ ପକେଇ, ଧନିଆ ପତ୍ର ପକେଇନ୍ତି, ଭଲ ଲାଗୁଛି। ଆସିଛି ଚିକେନ୍ ପତ୍ରପୋଡ଼ା, ଏତିକି ରହୁଛି 100 ଟଙ୍କା ହେଲା। ପିସ୍ ଦେଖେଇ ଦେଉଛି ଆପଣଙ୍କୁ, ଆଉ ସ୍ମୋକି ଫ୍ଲେଭରଟା ବି ଆସୁଛି। ତେଲ ଦେଖନ୍ତୁ, ସାଂଘାତିକ ତେଲ ପୁରା, ୱେଷ୍ଟ ଅଫ୍ ମନି। କିଛି ନାହିଁ, ବାହାରେ ମଇଦା, ଭିତରେ ଚାଉମିନ। ଅଙ୍କୁଶ କିଚେନରେ ପଇସାଟା ଫୁଙ୍କି ଦେଇକି ପଳେଇ ଆଇଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ଞାନାଞ୍ଜନ welcome କରୁଛି ମୋର ନ୍ୟୁ ଶାନଦାର ଭିଡ଼ିଓକୁ। ଆଶା କରୁଛି ଆପଣ, ଆପଣଙ୍କ ପରିବାର ପ୍ରତିଟି ସଦସ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥରୁ ବହୁତ ହି ଭଲରେ ଥିବେ। ମୋର ଟିକେ ଦେହ ଭଲ ନାହିଁ, ଥଣ୍ଡା ଜ୍ୱର ପ୍ରବଳ ହେଇଯାଇଛି। ହେଲେ ଆଜି ଆସିଛି ପୁରା ଗୋଟେ ୟୁନିକ୍ ଜିନିଷ ଆପଣ ଦେଖିବା ପାଇଁ। ପୁରୀରେ ପ୍ରଥମ ଥର ପାଇଁ ଗୋଟେ ହେଉଛି ଆମର ଇଣ୍ଡୋର ଷ୍ଟାଡ଼ିୟମରେ, ତାଳବଣିଆ ଇଣ୍ଡୋର ଷ୍ଟାଡ଼ିୟମରେ ହେଉଛି ସୁଭଦ୍ରା ଶକ୍ତି ମେଳା। ତ ସେଇଠି ଆପଣଙ୍କୁ ନେଇକି ଆସିଛି, ଯେଉଁଟାକି 28 ଫେବୃଆରୀ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ମାର୍ଚ୍ଚ 6 ପର୍ଯ୍ୟନ୍ତ ଚାଲିବ। ଆଉ ଏ ସୁଭଦ୍ରା ଶକ୍ତି ମେଳା ଯେଉଁଠି ହେଉଛି, ତା ଲୋକେସନଟା ହେଉଛି ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡ଼ିୟମ ପାଖରେ, ଇଣ୍ଡୋର ଷ୍ଟାଡ଼ିୟମ ଭିତରେ। ତ ଆମମାନଙ୍କ ଭଳିଆ ଫୁଡ଼ିମାନଙ୍କ ପାଇଁ ସେଠି ଗୋଟେ ସ୍ପେଶିଆଲି ଫୁଡ଼୍ ଷ୍ଟଲ୍ ଖୋଲା ହେଇଛି, ଯାହାର 30-40ଟା ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆସି ଫୁଡ଼୍ ଷ୍ଟଲ୍ କରିଛନ୍ତି। ତ ସେଇଠିକି ଯିବା, ଟେଷ୍ଟ କରିବା, ଦେଖିବା କ'ଣ କେମିତି ଫୁଡ଼୍ ଅଛି ଆଉ କେଉଁଠି କେଉଁଠି ସବୁ ଫୁଡ଼୍ ଆସିଛି। ମୁଁ କାଲି ଯାଇଥିଲି, ଦେଖିକି ଆସିଛି। ମାନେ ଆସିଛି କ'ଣ କହିଲେ, ମୟୂରଭଞ୍ଜ ମୁଢ଼ି ମାଂସ ଆସିଛି। ତ ସେଇଟା ମୁଁ ସ୍ପେଶିଆଲ୍ ଯାଉଛି ସେଇଟା ଟେଷ୍ଟ କରିବା ପାଇଁ। ତ ସେଇଟା ଟେଷ୍ଟ କରିବା, ଦେଖିବା। ଆଉ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଜମା ସ୍କିପ୍ ନାହିଁ, ଫାଷ୍ଟ କ୍ଲାସ୍ ଦେଖନ୍ତୁ। ଆଉ ଆଜି ମୋ ଦେହଟା ଟିକେ ଭଲ ନାହିଁ, ତ ଭିଡ଼ିଓଟା ଟିକେ ଯଦି ଇଏ ଲାଗିବ ତ ଟିକେ ମ୍ୟାନେଜ୍ କରିଦେବେ ଆଉ ହେଲା। ଦେହଟା ଜମା ଭଲ ନାହିଁ ଆଜ୍ଞା, ଥଣ୍ଡା ଜ୍ୱର ପୁରା ହେଇଯାଇଛି, ଟିକେ ମ୍ୟାନେଜ୍ କରିଦେବେ ଆଉ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, let's go. ଏପଟେ ଆମେ ଏଣ୍ଟ୍ରାନ୍ସ, ଏପଟେ ହେଲା ଏଣ୍ଟ୍ରାନ୍ସଟା। ଏପଟେ ଆମେ ଏଣ୍ଟ୍ରି କଲେ ଏପଟେ ସବୁ ଷ୍ଟଲ୍ ଗୁଡ଼ାକ ରହୁଛି, କନ୍ଧମାଳ ହଳଦୀ ଆଉ ଡ୍ରେସ୍ ଏପଟେ ସବୁ ପଡ଼ିଛି। ଆଉ ସେଇପଟେ ହେଲା ଆମ ଷ୍ଟଲ୍ ଗୁଡ଼ାକ, ସେଇପଟେ ଲାଷ୍ଟ ଆମ ଷ୍ଟଲ୍ ଗୁଡ଼ାକ। ତ ଆମ ଷ୍ଟଲ୍କୁ ଚାଲନ୍ତୁ ଯିବା। ତ ଏଇଠୁ ପୁରା ଏପଟୁ ଷ୍ଟାର୍ଟ ହେଇଛି ହେଲା, ଫୁଡ଼ ଷ୍ଟଲ୍ ଏପଟୁ ଷ୍ଟାର୍ଟ ହେଇଛି, ଏଠୁ ପୁରା ଏମିତି ହେଇକି ପୁରା ଲାଷ୍ଟ ଯାଏଁ ହେଲା। ଯାହାହେଲେ ପାଖାପାଖି 20ଟା 30ଟା ପାଖାପାଖି ଥିବ ଆଉ ଷ୍ଟଲ୍। ଷ୍ଟଲ୍ ଦେଖନ୍ତୁ ଭିଡ଼ କେତେ ଅଛି। ଆଉ ଏ ମୟୂରଭଞ୍ଜ ଷ୍ଟଲ୍ ଦେଖନ୍ତୁ, ଦେଖିଲେ କେତେ ଭିଡ଼ ଅଛି। ଜୁମ୍ କରିଦେଉଛି ଟିକେ, ଦେଖନ୍ତୁ କେତେ ଭିଡ଼ ଏଇଠି ଅଛି।
ଚିକେନ କୋଉଟା?
ଚିକେନଟା ନାଇଁ ବୋଧେ, ଏଇଟା ମଟନଟା। ଇଏ ଦେଶୀ ଭାଇଟା। କୋଉଠୁ ଆସିଛନ୍ତି? ଉଦଳା ଲୋକ ଉଦଳାରୁ।
ମୋର ଗୋଟେ ମୁଢ଼ି।
ଖାଇବେ ତ?
ମୁଢ଼ିଟା କେତେ ନେଉଛନ୍ତି? ଆଉ କ'ଣ କ'ଣ ଅଛି? ଆଉ କ'ଣ କ'ଣ ଅଛି ଆଜ୍ଞା?
ଆଜ୍ଞା?
ଆଉ କ'ଣ କ'ଣ ଅଛି?
ଦେଶୀ ଚିକେନ ଅଛି, ପତ୍ରପୋଡ଼ା ରହିବ, ଆଉ ଚକୁଳି ନାନପୁରୀ ରହିବ।
ଆଜ୍ଞା।
ଆଉ ଚକୁଳି, ଚୁନା ରୁଟି ରହିବ, ମଞ୍ଚୁରିଆନ ରହିବ।
ଆସିଗଲେଣି ମତେ ପୁରୀ।
ଏଟା କେତେ ପିସ୍ ରହୁଛି ଏଥିରେ?
ହଁ, ଏ ଷ୍ଟେସନ ପାଖରେ ଅଛି।
ତ ଏଇଟା ଆସିଯାଇଛି ଆମର ମୁଢ଼ି ମଟନ୍ ହେଲା, ମୟୂରଭଞ୍ଜର ମୁଢ଼ି ମଟନ୍। ଏଥିରେ ଆସୁଛି ଦେଖନ୍ତୁ, ଛୋଟ ଛୋଟ ପିସ୍ ରହୁଛି, ଦୁଇଟା ଛୋଟ ଛୋଟ ତିନିଟା, ଆଉ ପାଖାପାଖି ତିନି ପିସ୍ ରହୁଛି ମଟନ୍। ଆଉ ତିନି ପିସ୍ ମଟନ୍, ଗୋଟେ ପିସ୍ ରହୁଛି ଆଳୁ, ଆଉ ମୁଢ଼ି ହେଉଛି ଏତିକି। ୟାର ପ୍ରାଇସ୍ ହେଉଛି 100 ଟଙ୍କା। ଏବେ ଟେଷ୍ଟ କରି କହୁଛି କେମିତି ଲାଗୁଛି। ଥଣ୍ଡା ହେଇଛି, କହିପାରିବିନି ଟେଷ୍ଟ। ତୁ ଟେଷ୍ଟ କଲୁ?
ଚାରି କିନ୍ତୁ କହୁଛି।
ହଁ।
ଚାରି କହୁଛି।
ହଁ, ଚାରି ପିସ୍ କହୁଛି, ତିନି ପିସ୍ ଦେଉଛି। ଆଉ ଖୋଜିଆ ମଟନ୍ ଥିବ।
ଆରେ ଖା ଖା, ସିପିଗଲାଣି ମୁଢ଼ିଟା ଭଲ।
ଏଇଟା ହେଲା ମଟନ୍ଟା, ବହୁତ ବଢ଼ିଆ ସିଝି ହେଇଛି ଆଉ ବେଶୀ ମସଲା ବି ନାହିଁ। ମୁଢ଼ି ଆଉ ଯେଉଁ ପିଆଜ ପକେଇ, ଧନିଆ ପତ୍ର ପକେଇନ୍ତି, ଭଲ ଲାଗୁଛି। ଆଳୁଟା ଦେଖନ୍ତୁ, ଆଳୁଟା ବଢ଼ିଆ ସିଝି ହେଇଛି। ପିସ୍ଟା ଗୋଟେ ଟ୍ରାଏ କରିବା। ବଢ଼ିଆ ସିଝି ହେଇଛି। ଲୁଣ କିନ୍ତୁ ଲାଗୁନି, ଲୁଣ ଲାଗୁନି।
ପଡ଼ିଥାନ୍ତା ନା। 100 ଟଙ୍କା ହିସାବରେ ପନିର ଠିକ୍ ଅଛି, ମଟନ୍ ବି ଟେଷ୍ଟ ଠିକ୍ ଅଛି, କମ୍ ତେଲ ମସଲା ଅଛି, ଠିକ୍ ଠାକ୍ ଅଛି। ନେକ୍ସଟ କ'ଣ ଟ୍ରାଏ କରିବା? ମୋତେ ଆଉ ଗୋଟେ ପତ୍ରପୋଡ଼ାଟେ ଦେବେ, ମୋତେ ଗୋଟେ ପତ୍ରପୋଡ଼ାଟେ ଦେବେ।
ହଁ, ପତ୍ରପୋଡ଼ା ଆସୁନାହିଁ, ସରିଲାଣି।
ନାହିଁ, ଏଇଟା ବୋଧେ।
ଏଇଟା ବି ଦେଇ ଆସ।
କୋଉ ମାଛ?
ସବୁ ଚିକେନ, ଚିକେନ, ଚିକେନ। ସାର୍ ଦୁଇଟା କରିଦିଏ।
ପାର୍ସଲଟେ ପଇସା ଦେଇଛି ହେଲା।
ପାର୍ସଲଟା ବି ନେଇଯାଆନ୍ତୁ, ଏକାଳେ ଆପଣଙ୍କର ଛିଡ଼ିଯିବ।
ହଉ, ଦିଅ।
ବିରିୟାନୀ ବି ବନାଉଛ?
ଆଜ୍ଞା, ବିରିୟାନୀ।
ତ ସେଟା ମଟନ୍ ପରେ ତ ସେଇ ମୟୂରଭଞ୍ଜ ଷ୍ଟଲ୍ରୁ ଆଣିଛି ଚିକେନ୍ ପତ୍ରପୋଡ଼ା। ଏ ଗୀତଟା ଇରିଟେଟ୍। ତ ଏଇଟା ଆସିଛି ଚିକେନ୍ ପତ୍ରପୋଡ଼ା, ଏତିକି ରହୁଛି 100 ଟଙ୍କା ହେଲା। ପିସ୍ ଦେଖେଇ ଦେଉଛି ଆପଣଙ୍କୁ, ଏତିକି ପିସ୍ ଅଛି ଆଉ ଛୋଟ ଛୋଟ ପିସ୍ ଅଛି, 6-7 ପିସ୍ ପାଖାପାଖି ଅଛି। ଆଉ ଧୂଆଁ ଧୂଆଁ ବାସ୍ନାଟା ଆସୁଛି, ଟେଷ୍ଟ କରି କହୁଛି କେମିତି ଲାଗୁଛି। ଯେଉଁ ପୋଡ଼ା ସ୍ମେଲଟା ଆଉ ଏ ବୋନଲେସ୍ ପିସ୍ଟା ଅଛି, ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ସବୁ ଗୋଟା ଗୋଟା ରସୁଣ ବି ଗୋଟା ଗୋଟା ପଡ଼ିଛି, ରସୁଣ ପିଆଜ ସବୁ ମିଶେଇକି ଗୋଟେ ନେବା, ଭୃଷଙ୍ଗ ପତ୍ର ବି ପଡ଼ିଛି। ବାহ, ଜବରଦସ୍ତ, ବଢ଼ିଆ ହେଇଛି। ଶାଳପତ୍ର ପୋଡ଼ି ଯାଇନି କି ଚିକେନ୍ ପୁରା ବଢ଼ିଆ ଫ୍ଲେଭର ଆସୁଛି ତାର। ବାহ, ଫାର୍ଷ୍ଟ ଟାଇମ୍ ପାଇଁ ପୁରୀରେ ମୟୂରଭଞ୍ଜର ଟେଷ୍ଟ, ଏଇଟା ଆପଣ ସୁଭଦ୍ରା ମେଳାରେ। ଆମେ ଘରେ ଗଲେ ଶାଳପତ୍ର ଫ୍ଲେଭର ଆସିବନି। ତ ଏଇଠି ରହିଲା ଅଙ୍ଗାର, ଏଇଠି ପୋଡ଼ା ହେଉଛି। ଏଇଟା ମାନେ ଦେଶୀ ଚିକେନ୍ ନା ଏଇ ବ୍ରଏଲର?
ବ୍ରଏଲର, ଦେଶୀ ଆଜ୍ଞା।
ବ୍ରଏଲର ବି ହବ, ଦେଶୀ ବି ହବ, ସବୁ କିଛି ହବ।
ସବୁ ସବୁ।
ହବ ଯେ ପୁରା ତାକୁ ଛୋଟ ଛୋଟ
ଦରକାର ପଡ଼ିଲେ ମଟନ ବି ହେଇପାରିବ।
ମଟନ୍ ସିଝିବ?
ହଁ, କୋଇଲା ଦିଆହଉଛି।
ଏଥିରେ କ'ଣ କ'ଣ ଦେଉଛନ୍ତି?
ମସଲା।
ମାନେ ଦହି ଦେଉଛନ୍ତି?
ନାଇଁ, ଦହି।
ଆଉ କ'ଣ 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 ଦେଉଛନ୍ତି?
ଦହି ନୁହେଁ, ଖାଲି ଜିରା ମସଲା ଆଉ ଗୋଟା ରସୁଣ, ଲଙ୍କା, ଗୋଟା ଲଙ୍କା।
ଦହି ଗୁଳା ସବୁ ରକମ ଗୁଳା।
ଆଉ ଏପଟଟା କ'ଣ ଆଜ୍ଞା?
ସେଇ ସବୁ।
ସେଇ ଚିକେନ୍ ନା?
ନାଇଁ, ଶାଳ।
ଏଇଟା ଶାଳପତ୍ର।
ଶାଳ ନାଇଁ, କଦଳୀପତ୍ର ନାଇଁ, ଶାଳ।
ଏ ଯେଉଁ ମଟନଟା ହେଉଛି, ମଟନ ସାଡ଼ୁ ନେଇକି ଆସୁଛନ୍ତି, ଏଇଠୁ ଆଣୁଛନ୍ତି?
ନାଇଁ, ଆମ ସେ ମୟୂରଭଞ୍ଜ।
ସାଡ଼ୁ ନେଇକି ଆସିଛନ୍ତି?
ଉଦଳାରେ ବସରେ ଆସୁଛି, ଭୁବନେଶ୍ୱରରୁ ଅଣା।
ଓହୋ, ସେଠୁ କାଟିକି ଆଣୁଛନ୍ତି?
ନା, କାଟିକି ଆମର ସେଠି ଅଣା ହେଉଛି, ବସରେ ଆସୁଛି, ଅଟୋରେ ଭୁବନେଶ୍ୱରରୁ ଅଣା ହେଉଛି।
ଓହୋ, କେତେ କିଲୋ ଖଣ୍ଡେ ଦିନକୁ ଯାଉଛି ଏଇଠି?
ସେମିତି ତ କହିହେବନି, 10 କିଲୋ, 12 କିଲୋ, 15।
ପଳଉଛି ନା? ଆପଣ ସେପଟେ ଏଇ ମୁଢ଼ି ମାଂସଟା ଫେମସ୍?
ମୟୂରଭଞ୍ଜର ମୁଢ଼ି ମାଂସ।
ଅଛି, ଆଉ ଖାଲି ମୁଢ଼ି ମାଂସ ହେଲେ ବେପାର କରିହବ ନା।
ଓହୋ, ଆପଣ ସେପଟେ କ'ଣ ମାନେ ଗୋଷ୍ଠୀ କରିଛନ୍ତି ନା ଦୋକାନ ସେପଟେ ଅଛି?
ନାଇଁ, ଦୋକାନ ଅଛି ନା।
ଦୋକାନ ଅଛି ଆପଣଙ୍କର। ଆଉ ଏଇଠି ଦେଖନ୍ତୁ, ପୁରା ରଡ଼ରେ ଏଠି ଏ କେତେ ସମୟ ବସୁଛନ୍ତି?
ଏଇଟା ମିନିମମ୍ 20-25 ମିନିଟ୍।
20-25 ମିନିଟ୍ରେ ହେଇଯିବ ସେ। ଆଗରୁ ମ୍ୟାରିନେଟ୍ କରି ରଖୁଛନ୍ତି?
ହଁ।
ମ୍ୟାରିନେଟ୍ କରି ରଖୁଛନ୍ତି, ତାପରେ ଏମିତି କରୁଛନ୍ତି। ଏ ଯେଉଁ ଫ୍ଲେଭରଟା ଆସୁଛି, ଯେଉଁ ପୋଡ଼ା ପୋଡ଼ା ଶାଳପତ୍ର ଫ୍ଲେଭରଟା ବଢ଼ିଆ ଲାଗୁଛି।
ହଁ।
ଏଇଟା ମ୍ୟାରିନେଟ୍ ଟାଇମ୍ରେ ଆପଣ ଆସିଥାନ୍ତେ, ସେଇଟା କହିଥିଲେ ଭିଡ଼ିଓ ସୁଟିଂ ବି କରିପାରିଥାନ୍ତେ।
ଖାଲି କହିଦେବେ।
ଆମର ଗୋଟା ରସୁଣ ଦିଆହେଉଛି, ଲଙ୍କା ଦିଆହେଉଛି, ସୋରିଷ ଦିଆହେଉଛି, ଆଉ ଗୋଲମରିଚ ଦିଆହେଉଛି, ସମସ୍ତେ ଗୋଟା ମସଲା ସବୁ ରକମ ଦିଆ ହେଇକି ମ୍ୟାରିନେଟ୍ କରିକି।
କିଛି ବାହାର ମସଲା କିଛି ଦେଉନାହାନ୍ତି?
ନାଇଁ, ହାତୁଆ ସବୁ ମସଲା।
ଆଜ୍ଞା, ସବୁ ହାତ ମସଲା।
ହାତୁଆ ମସଲା।
ଆଜ୍ଞା, ଆପଣଙ୍କୁ ସେ ମୟୂରଭଞ୍ଜରୁ ଆସେ ନା ଉଦଳାରୁ?
ମୟୂରଭଞ୍ଜ।
ଅଛି ମା ସନ୍ତୋଷୀ ସ୍ୱୟଂ ସହାୟତା ଗୋଷ୍ଠୀ। ଏଠି ମିଳୁଛି ଆଜ୍ଞା ଭାତ, ଡାଲମା, ସିଝା ମଣ୍ଡା, ପୋଡ଼ପିଠା, ଏମିତି ସବୁ ବଢ଼ିଆ ଜିନିଷ ମିଳୁଛି। ଆଉ ଦେଖିଦେବି ଟିକେ। ଏଠି ଦେଖନ୍ତୁ, ସବୁ ପିଠା ଏଇଠି ଅଛି। କେତେ ଲେଖେ?
30 ଟଙ୍କା ଦିଅ।
ଏଇଟା ମିଶେଇକି ଦେଇ ଦେଉନାହାନ୍ତି, ହବନି?
କୋଉଟା?
ଏଇଟା ସେଟା।
ହଁ।
ଦଉନାହାନ୍ତି।
ଦେଖ।
ଟିକେ ଦଉନ।
ଆପଣ ଖାଇଯାଇଛି।
ହୁଁ।
ଗୋଟେ ଖାଇଦେଇଛି।
ହଁ, ଥାଉ, ଚଳିବ ଚଳିବ। ଏ ସକ୍ସ ଲାଗିଯାଇଛି ଏଥିରେ ନା।
ତ ମଜା କରୁଛନ୍ତି ନା? ଆଉ ଏ ମଥୁରା କେକ୍ ଚାରିଟାକୁ 30 ଟଙ୍କା, ଆଉ ଲଙ୍କା ଚପ୍ ତିନିଟାକୁ 20 ଟଙ୍କା। ସାଇଜ୍ ରହୁଛି ଏଇଭଳିଆ। ଗୋଟେ ଅଛି ଫୁଙ୍କୁସ୍ କିଚେନ୍, ଦେଖିବା ଏଠି କ'ଣ ଅଛି। ଏଠି ସ୍ପ୍ରିଙ୍ଗ ରୋଲ୍ ଅଛି, ଆଉ ଏଠି ଚାଟ୍ ଅଛି, ଆଉ କ'ଣ, ଆଉ ଏଠି ସବୁ ଭେରାଇଟି ଏଇଠି ସବୁ ରଖିଛନ୍ତି। ଏଇଠି ହେଲା ସବୁ ଭେରାଇଟି ଗୁଡ଼ା। ଏଇଟା ହେଲା ଚାଉମିନ, ଏଇଟା ଚାଟ୍, ଏଇଟା ସ୍ପ୍ରିଙ୍ଗ ରୋଲ୍। ଏଇଟା ହିଁ କ'ଣ?
ଏଇଟା ଅଛି ସୁଜି ବଲ୍ସ ଅଛି।
ସୁଜି ବଲ୍ସ ନା?
ହଁ, ୱିଥ୍ ବୋମ୍ବ ଚଟଣି ଅଛି, ଚାଉମିନ ଅଛି, ସେପଟେ ସ୍ପ୍ରିଙ୍ଗ ରୋଲ୍ ଅଛି, ଆଉ ଗୋଟେ ମିଲେଟ୍ କୁକିଜ୍ ଅଛି ଏଠି। କୁକୁନ କିଚେନ୍ ଆମେ ଆସିଛୁ।
ହଁ, ତାହେଲେ ଗୋଟେ ସ୍ପ୍ରିଙ୍ଗ ରୋଲ୍ ଗୋଟେ ଦେବେ।
YouTube channel?
ଆଜ୍ଞା, ସ୍ପ୍ରିଙ୍ଗ ରୋଲ୍ ଗୋଟେ ଦେବେ ଖାଲି।
ସ୍ପ୍ରିଙ୍ଗ ରୋଲ୍ ଗୋଟେ ଦିଅ।
କେତେ ଟଙ୍କା?
40 ଟଙ୍କା।
ଏଇଟା କ'ଣ? ଏଇଟା କ'ଣ?
Spring roll.
ଏଇଟା କ'ଣ, ତା ଭିତରେ କ'ଣ ମସଲା କ'ଣ ଅଛି?
ଚାଉମିନ ତାର ଘର ଚଟଣି। ଏଇଟା କେତେ? 40। ସାର୍, ଆପଣ ଖାଆନ୍ତୁ ସୁଜି ବଲ୍ ଆମ ଷ୍ଟଲ୍। ପନିର, ମସରୁମ୍ ସବୁ ଅଛି।
ମିକ୍ସড ଆଉ ଚାଉମିନ ହାଫ୍ ପ୍ଲେଟ୍ଟା କେତେ ଅଛି?
ଚାଉମିନ 40 ରୁପିଜ୍ ଅଛି, ଚାଟ୍ 30 ରୁପିଜ୍ ଅଛି। ଆଉ ଆମେ କୁକୁନ କିଚେନ୍, ଆମର କ୍ଲାଉଡ୍ କିଚେନ୍ ପୁରୀରେ ଅଛି, ଖାଇବା ହୋମ୍ ଡେଲିଭରି ହୁଏ। ମିଲେଟ୍ କୁକିଜ୍ ପର୍ ପିସ୍।
ଏଇଠି ସବୁ ଅଛି ମେନୁ ଗୁଡ଼ା, ଦେଖିଦିଅନ୍ତୁ। ତ ଏଇଟା ଆସିଲା ଆମର ସ୍ପ୍ରିଙ୍ଗ ରୋଲ୍ଟା, ଏଇଟା ଅଛି 40 ଟଙ୍କା। କିଚେନ୍ର ସ୍ପ୍ରିଙ୍ଗ ରୋଲ୍ଟା ହେଲା। ତେଲ ଦେଖନ୍ତୁ, ସାଂଘାତିକ ତେଲ ପୁରା। 40 ଟଙ୍କା ହିସାବରେ ୱେଷ୍ଟ ଅଫ୍ ମନି। କିଛି ନାହିଁ, ବାହାରେ ମଇଦା, ଭିତରେ ଚାଉମିନ। 40 ଟଙ୍କା ନଷ୍ଟ। ଫୁଙ୍କୁସ୍ କିଚେନ୍ରେ ଆମେ ପଇସାଟା ଫୁଙ୍କି ଦେଇକି ପଳେଇ ଆଇଲି। ଷ୍ଟଲ୍ ବି ଅଛି, ଶୁଖୁଆ ଷ୍ଟଲ୍। ଏଇଟା ହେଉଛି କୋଉ ଶୁଖୁଆ କହିଲେ ଓଡ଼ିଆ ପଖାଳ ସୁଆଦିଆ ସାଥୀ ଶୁଖୁଆ। ଦେଖନ୍ତୁ, ଶୁଖୁଆଟା ଦେଖନ୍ତୁ, ସବୁ ପ୍ୟାକେଟ୍ ହେଇ ଶୁଖୁଆ ମିଳୁଛି। ଆଉ ପ୍ରାଇସ୍ ଲିଷ୍ଟଟା ଦେଖନ୍ତୁ ଏଠି। ଆପଣ ଏ କେଉଁଠୁ ଆସିଛନ୍ତି? ଭଦ୍ରକ। ଭଦ୍ରକରୁ ଶୁଖୁଆ ନେଇକି ଆସିଛନ୍ତି। ଫଙ୍କସନ୍ ଗୁଡ଼ା ଏପଟେ ହେଉଛି। ତ ଭିତରଟା ଦେଖନ୍ତୁ, କ'ଣ କରିଦେବେ, କପିରାଇଟ୍ କ୍ଲେମ୍ ପଳେଇ ଆସିବ। ଏଇଠି ସବୁ ଚାଲିଛି ଫଙ୍କସନ୍ ଗୁଡ଼ାକ। ସରିଲା, ଘରକୁ ଚାଲିଲି, ଟାଟା।